ଏ ଭେଣେଇ, ତମେ ଲଣ୍ଠନ ବାଡି ନା କୁଆଡେ?
ଶଳା ମତେ ଦିଶିଲା ଯେ ଆମ ଘରେ ତ ଲାଇଟ୍ ନାହିଁ। ଶଳା ନାଲଖଣ୍ଡି ଜଳୁଥିଲା ତ ଶଳା ମୁଁ ଏଇଠି ଧରିକି ଶଳା ତୋ ମୁହଁ କାନ କେମିତି ଦିଶୁଛି ଶଳା, ତୁଇ କିଏ ମୁଁ କିଛି ତତେ ବୁଝି ପାରୁନି।
ଯେ ତମେ କୁଆଡେ ଆଇଲ?
କୁଆଡେ ଆଇଲି?
ହଁ।
ଯେ ତୁଇ ରାତିରେ କୁଆଡେ ଆଇଛୁ ମତେ କହ।
ମୁଁ ଘରକୁ ପଳେଇଲି।
ଆଁ?
ଘରକୁ।
କଣ ପାଇଁ?
କଣ ପାଇଁ?
ହଁ।
କଣ ପାଇଁ ଯାଇଛି ତମେ ଜାଣିନ କିଛି?
ଏ ମୁଁ କିରେ ଜାଣିବି? ଆଁ? ଏ ତୁ କଣ ପାଇଁ ଆଇଲୁ, କିଟା ପାଇଁ, ମୁଁ ତ କିଛି ଜାଣିନି।
ଶାଳୀ କହୁଅଛି ବେଳେଇ, ଶୁଣ ମୋ ଗୁଣ ମାରି, ଶୁଣ ମୋ ଗୁଣ। ହସି ପଦେ କଥା କୁହ ମୋର।
ଆଜ୍ଞା, ଇଏ ଯୋଉ ବାଟ କଥା କହୁଚିନି କି ଶଳା, ମୁଇଁ ଯାହା ତାତଲା ପାଣି ଯାହା ମାନେ ତା ନାନୀ ମତେ ଠାରିଦବ, ପୁରା କାବରା ଫିଟିଯିବି।
କେମିତି ମ?
ଆଁ? ହେଲେ କିନ୍ତୁ ସେ ତ ଏଇଆଡେ।
ହଁ।
ପ୍ରିୟା, ତୁଇ ଆଗେ ଦୟାକରି କଥାଟା କହୁଛୁ ନି?
ହଁ।
ହେଲେ ତତେ କହିବି କଣ?
ଆରେ ହସି କହିବାକୁ ପ୍ରିୟ ମନେ ଅଛି ବାଳି, ମନେ ଅଛି ବାଳି।
ଏ କଥା ଜାଣିଲେ
ଏ ଝିଅ।
ହଁ ପ୍ରଧାନେ।
ତୋ ଭେଣେଇ ତୋ ନାନୀ ଡରେ ତୋ ସାଙ୍ଗେ କଥା ହଉନି ବୋଧେ।
ହେ ପ୍ରଧାନେ।
ହଁ।
ମୋ ଭେଣେଇ ଯଦି କଥା ହବ, ମୋ ନାନୀ କେମିତି ଜାଣିବ?
ଜାଣିପାରିବା କଥା ନାହିଁ।
ଏଇଆଡେ ପ୍ରଧାନେ।
ହଁ।
ଏ ଶଳା, ହେଟା ଗୋଟେ ରାସ୍ତା।
ଓହୋ।
ଏଟା ମୋର କେଟା ଯୋଡ଼େ ରାସ୍ତା କି? ହେଟା ଜିନିଷ ସେ ଜାଣିବନି ଯିବା ଆସିବା କଣ?
ଆଉ ସବୁ କାମରେ ଜାଣୁନି, ଖାଲି ହେଇଟା ଜାଣିଦବ।
ସେଇଟା ଜାଣିବ।
ବୁଝିଲେ ପ୍ରଧାନେ?
ହଁ।
ଦେଖିଲ କେମିତି ଦଣ୍ଡ ଯାତ୍ରା ହଉଛି?
ହଁ।
ଦେଖିଯିବା ପାଇଁ ମୋର ମନ ହେଲା, ହେଲେ ଡାକିକି ତ କହିହବନି। ମାନେ ସେ ଦୁଇ ଜଣ ବଇଛନ୍ତି ସାମ୍ନାରେ।
ହଁ।
ମୁଁ ତାଙ୍କ ମଝି ପଟେ ବଇଛି।
ହଁ।
ହେଲେ ତ ଠାରେଲି ଆଉ ଇଏ ଜାଣିପାରିଲେନି। ମୁଁ କହିଲି କାଳେ ଆଠାର ମାଇଲେ ଜାଣିଦେବେ କିସ। ମୁଁ ଏଠୁ ପ୍ରଧାନ ଆଠାର ମାଇଲେ ଭେଣିକି ଆଉ ସାଙ୍ଗେ ସାଙ୍ଗେ ଉଠି ପଇଲା, ଭାଇ ଦେଖ ତ ତମେ ଯୋଉ ଝୁମୁରୁଛି, ଯା ପଟିଆଲା ପାରିଦବ ଶୋଇବ।
ଏ କଳା।
ପ୍ରଧାନ ରାଗ ହବ କି ନାହିଁ କହିଲ?
ଆଜ୍ଞା।
ତମେ ଝିଅ ଆଠାର ମାରୁଥିଲା ଦଣ୍ଡ ଯାତ୍ରା ଦେଖିବା ପାଇଁ, ତମେ ଜାଣିପାରିଲନି?
ହେ ଭଗବାନ, ମୁଇଁ କହିବି କଣ? ମୁଇଁ ଜନ୍ମରେ ଯେ ଏଡ଼ିକିଟା ହେଲି, ହେଲେ କିନ୍ତୁ ମାରଣ ବାରଣ ମାଟି ଛଣା କହୁଛି, ମୁଇଁ ଆଖିଠାର ବେଲେ କିରା ଜାଣେନି। ମୁଇଁ ଆଖିଠାର ବେଲା କଥା ମୁଇଁ ଜାଣେ। କଥାଟା କଣ ଜାଣ?
ହଁ।
ଏରା ମକା କହିଲି କି ହବ ଶଳା, ଷଣ୍ଢ ତ ସବୁ ଯାହା ହେଇଗଲାଣି ସବୁ ଖାଇଦେଲା। ହେ ଗୋଟେ ଯୋଡ଼େ ତ ପାକଳ ଥିଲା।
ହଁ।
ତାକୁ ତ ଭାଙ୍ଗି ଆଣିକିରି ନିଆଁ ଶଳା କୁଡେଇକି ଆମେ ଖାଉଛୁ।
ହଁ।
ଶଳା ଇଏ ଆଖିଠାର ମାରୁଛି କହିଲେ ମୁଇଁ ଆଉ ଜାଣିନି। ଇଆଡୁ ଝୁମୁରୁଛି। ମୁଇଁ ତା ନାନୀକି କହିଲି, କହିଲେ ଦେଖ ଦେଖ ତୋ ଭଉଣୀ କେମିତି ଝୁମୁରୁଛି, ଆଉ ଦାଦା କୁଥାଟା ପକେଇ ଶୋଇ ପଡୁছে। ଆଉ ଏଇ ଆଖିଠାର ମାରୁଛି ବୋଲି ମୁଇଁ ଆଉ ଜାଣିନି। ଯେ ଏ ଶୁଣୁ, ତୁ କୋଉଥିପାଇଁ ତ ଆଖିଠାରଟା ମାରିଲୁ?
ଜାଣିପାରିଲନି?
ମୁଁ ଜାଣିଛି।
ନାନୀ ଗାଳି ଦେଲେ ଏ ମନ କରିବ ହାତିରା, ମନ କରିବ ହାତି। ଦେଖିବେ ତୁମ
ଆଜ୍ଞା।
ହଁ।
ସେ ଏଇଥିପାଇଁ ଆଖିଠାରଟା ମାରୁଥିଲା।
ହଁ, ଦଣ୍ଡ ଯାତ୍ରା ଦେଖିବା ପାଇଁ ଆଉ।
ଓହୋ, ଏ ତୁ ତ ଏଇ କଥା କହିଥିଲେ ତ ମତେ ଖୁସିରେ ମୁଁ ତତେ ଦେଖା।
କହିହେଲାଣି ବୋଲି ଆଠାର ମାଇଲି।
ଓହୋ, ଏଇଟା କି? ହଁ, ଏଥର ମୁଇଁ ଜାଣିଲି ଯେ ଇଦି ମାଇଲେ ଆଖିଠାର ବୋଲି ଜାଣିଲି ଏଥର ଆଉ।
ହଉ ହେଲା।
ଆରେ ବେଗେ ସହିଆ ପ୍ରିୟ, ଏ ମନେ
ବୁଝିଲେ ପ୍ରଧାନେ?
ହଁ।
ଯାତ୍ରା ଦେଖା ପାଇଁ ଭାରି ମନ।
ହଁ।
କିନ୍ତୁ ଗୋଟେ ପେଣ୍ଟିଂ ପାଇଁ ଜିନିଷ ଟିକେ ନାହିଁ, ପାଉଡରଟେ ନାହିଁ, ଅଣ୍ଟାଟେ ବି ନାହିଁ।
ଦଉନାହାନ୍ତି।
କିଛି ପ୍ରଦାନ ନାହିଁ।
ହେ ପ୍ରଭୁ! ଆଚ୍ଛା, ଏଇ ଯୋଉ ପେଣ୍ଟିଂଟା ହେଇକି ଆସିଛୁ କୋଉଠୁ?
ହଁ, କୋଉଠୁ ମୁଁ ଜାଣିଛି।
ଆଁ?
ମୁଁ ଜାଣିଛି କୋଉଠୁ ଆଇଛି।
ଜାଣିଛୁ?
ହଁ।
ତଥାପି କୋଉଠୁ ଆସିଛି ଜାଣିଛୁ?
ତମକୁ କିଟା କହିବି?
ଆଁ? ଶଳା, ଏ ପାଖରେ କିଏ ଅଛି କି ଆଉ? ଏ ପାଖରେ ହୁକ ଲାଗିଛି କି ଆଉ?
ଯଦି ଶୁଣ।
ହଁ।
ମୁଁ ଯାହା କହିବି ଯଦି ଦବ, ତମ ସାଙ୍ଗେ ଯିବି ଆଉ ଯାତ୍ରା ଦେଖି ଆଉ।
ତୁଇ ଯାହା ମାଗିବୁ ମୁଇଁ ତତେ ଦେବି।
ହଁ।
ଆଁ? ହଉ, ତୁଇ ଯେତେବେଳେ କହୁଛୁ ମୋ ପାଖରେ ଅଛି ଦେବା ପାଇଁ, ଦେଇଦେବି ଆଉ।
ବେଶ ହେବା ପାଇଁ ମୋର ପଇସା, ମୋର ପଇସା। ଆଧୁନିକ ବେଶ ହୋଇବି କହୁଛି।
ଆଜ୍ଞା।
ହଁ।
ମୁଇଁ ଜାଣିପାରିଲି ଆ ନମ୍ବରଟା ଯୋଉଠି ଲାଗିଲା ନା।
ହଉ।
ଟିକେ ଟିକେ ଭାବୁଛି ଯେ ସିଏ ମତେ କହିଲା ତମ ପାଖରେ ଅଛି ଜିନିଷଟା, ହେଲେ ମୁଇଁ ବି ଅନୁତାପ କରୁଛି ହେଇଟା କି ନାହିଁ, ହେଇଟା କି ନାହିଁ, ମତେ ଟିକେ ବି ଡର ଲାଗୁଛି। ଆଚ୍ଛା ପ୍ରିୟା।
ହଁ।
ତୋ ମନେ ଯୋଉଟା ଭାବୁଛି, ମୁଇଁ ବି ଭାବୁଛି ଅଲଗା ଅଲଗା ହବ କି ନା କେଜାଣି, ମୁଁ କିଛି ଭାବିପାରୁନି।
ହଁ।
ହେଲେ ମତେ ଡର ଲାଗୁଛି। ହେଲେ ଡର ଲାଗିଲେ କେଜାଣି ତା ନିଜ ଶାଳୀ ମୋର କଣ ହେଇଯାଉଛି। ହଁ, ଶୁଣୁ।
ହଁ।
ଯୋଉ ଜିନିଷଟା ଦେବି, ମରିବା ଯାଏ ଖାଲି ଝକ୍ ଝକ୍ କରୁଛୁ।
ହଁ। ଦେଖି।
ଆଁ?
କୋଡା କୁହ।
ଆଁ?
କୁହ କୋଡା ଯେ।
କୋଉଟା?
ହଁ।
ଆରେ ପିନ୍ଧିବାକୁ ଦେବି ଶାଢ଼ୀ ଏବଂ ଜୀବନ ପିତା। ଆଉ କଣ ଦେବି ଜାଣିଛୁ?
କଣ?
ଆଁ?
କଣ?
ଖାଲି ଝକ୍ ଝକ୍ କରୁଛୁ।
ଦେଖି କୁହ ତ।
ଆଁ? କହିବି?
ହଁ।
କିଛି ରାଗିବୁନି ଯଦି ଗୋଟେ?
ମୁଁ ନାଇଁ ରାଗେ।
ରାଗିବୁନି ତ?
ନା।
କାନକୁ କୁଣ୍ଡଳ ମୁଁ ଦେବି ଏବଂ ସିନ୍ଦୁର।
ଏଇ ଝିଅ।
ହଁ ପ୍ରଧାନେ।
ତମ ଭେଣେଇ ତ ଭଲ ଭଲ ଜିନିଷ ଦେଇଛି ବେଶ କରିବା ପାଇଁ।
ହେଲେ ପ୍ରଧାନେ, କିଣ ହବ? ଗୋଟେ ଜିନିଷ ତ ଖରାପ କରିଦେଲେ।
କୋଉଟା କି?
କୋଉ ଜିନିଷଟା?
କୋଉ ଜିନିଷଟା?
ଆଁ?
କହିବି?
ଆଁ?
କହିବି, ଦେଖିବ କି?
ଏ କୋଉ ଜିନିଷଟା ପଚାର ମତେ କହୁନୁ।
ପଚିଲା କୋଡା ଜାଣିପାରିଲନି?
ନା।
ଏପରି ନୀତି।
ହେ କୈଳାସ ବାବୁ।
ଆଜ୍ଞା।
ତମେ ଆଜି ଯାକେ ବି ଝିଅକୁ ବାହା କରିନ। ମୁଇଁ ତ ଭାବୁଥିଲି ବାହା ହେଇସାରିବ ନା।
ବୁଝିଲେ ପ୍ରଧାନେ?
ହଁ।
ମୋ ସାଙ୍ଗରେ ଝିଅ ବାହାଘର ଛୁଆ ତିନି ତିନିଟା କଣ ହେଲା, କିନ୍ତୁ ଏ ଲୋକର କିଛି ନାହିଁ।
ଆଁ? ତୋର କିଛି ନାହିଁ? ଏ ତୁଇ ବାହାଘର ହେଇଛୁ ଯେ ତୋର ହେଇଛି ତା।
ହେଇଲେ ତ କଥା, ବାହା କରୁନ ବୋଲି।
ଆଉ ତୁଇ ହେଡ ବଡ ଚିନ୍ତା କରିବା ଯାଉଛୁ ଭାଇ। ଏ ମୁଁ ତ ଭାବିଛି ବାହାଘର କରିଦେବି। ତୁଇ ବାହାଘର ମୁଁ କେମିତି? ତୁଇ ଯଦି ଯିବା କଥା ମନ ଇଚ୍ଛାରେ ଯିବୁ ନା?
ଯିବି।
ଆଁ? ଆରେ ତୁଇ ଗଲେ ବି ନଠା ବାଟିଆ କରିବ ଯୋଡ଼େଇକି ଭାବିଛି ଗୋଟେ ପଡିବ, ଜାଣିଛୁ?
ଗୋଟେ ପକେଇଦବ।
ଆଁ?
ମୁଁ ଚାହିଁଲେ ଯୋଡ଼େ ପଡିବ।
ଆଁ?
ହଁ।
କେମିତି?
ଦେଖ ତ।
ହଁ ରହ, ତୁଇ କେମିତି ପକେଇବୁ ମୁଁ ଟିକେ ଦେଖି, କି ତୁଇ କେମିତି ଯିବୁ ମୁଇଁ ବି ଦେଖି। ଏ ତୁଇ ଗଲା କେତେ ବାଟ ଯିବୁ? ପିଲାଟା ମୁଇଁ ମାରିବି, ପୁଣି ରାଣ୍ଡି ହବୁ ପୁଣି।
ବିବାହ ହେବା ପାଇଁ ତାହାର ବାପାଙ୍କୁ କହିଲ ବସା କଲ ଏବେ ବି।
ଏ ଝିଅ।
ହଁ ପ୍ରଧାନେ।
ଏଇ ତ ଆଉ 2-3 ଦିନର କଥା ଆଉ।
2-3 ଦିନ ପ୍ରଧାନେ, ଗୋଟେ ଘଣ୍ଟା ବି ଆଉ ସମ୍ଭାଳି ହବନି।
କିରେ ଇଆଡ଼େ ଆଜି କେତେ ତାରିଖ?
ଯେ ତାରିଖ ହେଲେ କିଛି ମୋର କହିବାର ନାହିଁ।
ଶଳା ତାରିଖ ଜାଣିନି।
ଏଇଆଡ଼େ ଶୁଣ।
ହଁ।
ମାନେ ରାତି 12ଟାରେ ମାନେ ବୟସ ଚେଞ୍ଜ ହେଇଗଲା ସାଙ୍ଗେ ସାଙ୍ଗେ।
ରାତି 12ଟାରେ?
ହଁ।
ଶଳାର କଣ୍ଟ୍ରୋଲ ଏ ଯୋଉ ବୟସରେ ଆଉ।
ଏଇଥିପାଇଁ ବି ଆଉ ରହିହବନି।
ଓହୋ, ସେଟା କି?
ହଁ।
ହଁ, ତୋ ଉପାୟଟା କଣ କରିବୁ ତଥାପି ଭାବୁଛୁ?
ଆସିଗଲା 16 ବୟସ ହେବି।
ହଁ।
ସାଙ୍ଗେ ସାଙ୍ଗେ।
ଶଳା ରସି।
ରସି ନାହିଁ, ଫୁଲମାଳ।
ଜୟ ଜଗନ୍ନାଥ। ଶଳା ଟିକେ ତୁମେ ସାଇଡ ଦେଖାଯାଉ।
ମନ ଇଚ୍ଛା ବର କରିବି କହୁଅଛି।
ଧନ୍ୟବାଦ। ଆଉ ପୁରା ତ ଆଉ ପୁରା କି ମୂର୍ତ୍ତି କହନ୍ତି ମୂର୍ତ୍ତି। ଆଚ୍ଛା ବାବୁ, ଯାହା କଲଟା ଭଲ କଲ, ଭଲ କଲ ପୁରା ତ ସତ ଭଲ।
ହଁ।
କେତେ ଦିନ ହେଲା ନା?
ଯେବେ ଦେଖିଲ।
ଆଜି ଆଜି ଭିତରେ ତୁ ଭୋକ ଲଗେଇଦେଲୁ।
ସାଙ୍ଗେ ସାଙ୍ଗେ ଆଉ ଆଖି ମାଇଲେ ପଟିବ ସାଙ୍ଗେ ସାଙ୍ଗେ ଆଉ।
ଆଖି ଶଳା ସମସ୍ତଙ୍କୁ ପାରିବ, ଝିଅ ପିଲାଙ୍କୁ ପାରି ହବନି। ଶଳା କୁହନ୍ତି ସେଟା ପୁରୁଷ ପୁଅକୁ ଆଣ ବାନ୍ଧିକି ପିଟିବାର। ଶଳା ନବୀନ ବି କରିଦେଲା ଯେମିତି ଶଳା ଝିଅ ପିଲାମାନଙ୍କୁ ଗୁରୁ ଖେଳ। ଏ ଶଳା ପୁରୁଷ ପୁଅ ମାନେ ଖାଲି ଘୁଷୁରୁଥାନ୍ତି। ହଉ, ତମର କିଛି ଭୁଲ ନାହିଁ, ତାଙ୍କର ଭୁଲ।
ହଉ।
ସବୁ କଥାରେ ହଉ, ସବୁ କଥାରେ ହଉ ଖାଲି।
ହଉ, ଖାଇବା କଣ ବୀଜ ତ ଖାଲିବ।
ଆଁ?
ତାକୁ କଣ ବୁଝ।
ସତ ତମେ ଧରିକି ଯିବ କି ଧରିକି ଯିବନି? ଆଁ, ଧରିକି ଯାଅ, ଦେଖିବା ଆମେ ଦେଖୁ। ଧରିକି ଯାଅ। ଆଁ? ଆଁ? ଏଇଆଡ଼େ।
ତମେ ପିଟି ପାରିବ?
ଆଁ?
ଆମେ ଦୁଇ ଜଣ ହେଲେ ତମେ ପିଟି ପାରିବ କି?
ଆଁ?
ମୁଁ ତ ଏକେ ଧରିକି ଡାକ୍ତର ଡାକିଦେବି।
କାହାକୁ?
ତମକୁ କି?
ଶଳା ହେଇଯିବ ହେବେ ଆଉ। ଶଳା ହେଇଯିବ ହେବେ ଆଉ। ହଉ ଭାଇ, ଏଇଠି ଭାଇ, ତୋତେ ଭାଇ କହୁଛି, ତୁ ଟିକେ ଭୁଲିଯା। ଶଳା ଭସାଣ ଡାଲୁଆଟା ଠାକୁର ଆଉ। ସାକିରି ବାଟ କିଆ କିଆ ଶଳା ସିଏ କହୁଥିଲେ, ଶଳା ସିଏ ଯଦି ମତେ ଦେଇ କ୍ୟାସର ମୁଇଁ ମରି ନାଇଁ ଭାଇ, ତୁ ଧରିକି ଭାଇ ଯା ପଛକେ। ଏଇଆଡ଼େ ପ୍ରିୟା।
ହଁ।
ଏ କଣ କଣ ଟିକେ ତୋ ଉପରେ ରହିଲା କଥା ତୁ ବୁଝେଇ ଦେ।
ହଉ, ଠିକ ଅଛି, ହେଲା ଆଉ।
ହଁ, ବୁଝେଇ ଦେ।
10 ମିନିଟ ପାଇଁ ଗୋଟେ ସାଲିସ କରିଦେବା ଆଉ।
10 ମିନିଟ ଭିତରେ?
ହଁ।
15 ମିନିଟ ହେଇଯାଉ ନା, 5 ମିନିଟ ଅଧିକା ରହିଗଲେ କି? ଆଁ?
ହଉ, କୁହ। କାହାକୁ ତୁ ବର କରିବୁ?
ଇଆଡ଼େ ପ୍ରିୟା।
ହଁ।
ତାହେଲେ ତୋ ହାତ ଧରିକିରି କହୁଛି, ତ ଗୋଟା ଧରିବି କି?
ଗୋଡ଼ ଧରିଲେ ବି ଆଉ ହବନି।
ଆଁ?
ହବନି ଆଉ।
ହେଇଯା ଟିକେ, ରାଜି ହେଇଯା ଟିକେ।
ହଉ, ଦେଖିବା ଆଉ।
ବୁଝିଲୁ? ଆଚ୍ଛା, ଛୋଟ ଟାଇମରୁ ଯେତେବେଳେ ଥିଲୁ, ଘରେ ଆଣିକି ତୋତେ କେତେ ପୋଷତା ଫାନ୍ତା, ତୁ ଯୋଉ ହଗୁଥିଲୁ ବି ପୁଛି ଦଉଥିଲି, ତୋ ନାକରୁ ସିଗାଣି ବି ପୁଛି ଦଉଥିଲି। ଏଖଣି ସେ ପୁଛୁଛି?
ସିଏ ଆଉ ପୁଛିବେ କି?
ଆଁ?
ସେ ଯାହା ପୂଜା ହବ କଥା ହବ ଆଉ କହିଲେ ସେ ସ୍ନେହ କରି ରଖିଛି।
ଏତେ
ବୁଝିଲ କି ପ୍ରଧାନେ?
ହଁ।
ସେତେବେଳେ ମୋ ଭେଣେଇ କହିଲେନି, ଏଇ ପୁଣି ଖାଲି ଜରମୁଣ୍ଡିଆ ମାରୁତି।
ଓହୋ।
ଏଇ ଯେ ଶୁଣ।
ହଁ।
ଏ ତୁ ଛାଡ଼ରେ ତାକୁ, ମୁଁ କିଛି ନାହିଁ ତାଙ୍କ ସହିତ ସମ୍ପର୍କ।
କିଟା କହୁଛୁ?
ହଁ।
ଆଁ?
ଆରେ ତମେ କେବେ କହୁନ ବୋଲେ ଏଇଥିପାଇଁ ମୁଁ କହିଲି ଏଇଆଡ଼େ ଗୋଟେ ସିଷ୍ଟମ କରିଦିଅ ଆଉ। 500 ଟଙ୍କା ସେ ନେବେ।
ଆଁ?
500।
500?
ହଁ।
ଶଳା 5000 ଘରେ ଘିଚିକିରି ଦେବି କି ଆଉ କୁଆଡ଼େ ଗଲେ କଥା ନାହିଁ।
ହଁ।
ପ୍ରଧାନ, ନମସ୍କାର।
ହଁ। ନମସ୍କାର।
ମୁଁ ତ ଯେମିତି ହେଲେ ବି ତମ ଗୋଡ଼ ଧରିକି କହୁଛି, ମତେ 5000 ଦିଅ।
ହଉ, ଦେବା। ଦେବା ଧରି।
ଦବ ତ?
ହଁ।
ଇଆଡ଼େ।
ହଁ।
5000 ଟଙ୍କା ଦେବେ।
ଠିକ ଅଛି, ହେଲା ଆଉ।
ହଁ?
ତାକୁ ଦେଇଦେବା।
ନାଇଁ, ମାଟି ଛୁଇଁରେ କହ।
ମାଟି ଛୁଇଁରୁ କହୁଛି, ତାଙ୍କ ସହିତ ମୋର କିଛି ନାହିଁ।
ଏ ଶଳା ମୋ ଟଣ୍ଟିରୁ କେତେ ଝାଳ ବାହାରି ପଡିଛି। ହଉ, ଯାଅ ଯାଅ। ହଉ, କହ କହ।
ହେଲେ ହେଉ ପରାଗ, ଏ ଗୀତା ହସ୍ତ ଯୋଡ଼ି କହେ ପ୍ରିୟ।
ହଁ।
ମୁଇଁ ତତେ ଖୋଜି ଆସିଛି।
ହଁ, ମୋ ନାନୀ ଜାଣିନି।
ଆଉ ଏଇଭଳିଆ ଏମିତି ଆଡେ ନାଟକଟା ଚାଲିଛି ବୋଲି ତୋ ନାନୀ ଜାଣିଛି?
ଜାଣିନି।
ଜାଣିନି। ହେଲେ କଥା କି ଅଛି, ମୁଇଁ ଯାଉଛି।
ହଁ।
ମୁଇଁ ପଛେ ପଛେ ଯେ ମୁଇଁ ଆଗ ଟିକେ ଯାଉଛି, ତୋ ନାନୀ କଣ କରୁଛି।
ହଉ, ଠିକ ଅଛି, ହେଲା ଆଉ।